ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଯିଏ ଅତିଥି ଅଛନ୍ତି ସେ ଏମିତି ଜଣେ ଅନନ୍ୟ ପ୍ରତିଭାର ବ୍ୟକ୍ତି ଯିଏ ଏକାଧାରରେ ଜଣେ ସିଙ୍ଗର, ପଲିଟିସିଆନ, ତା ସହିତ ଜଣେ ସୋସିଆଲ ୱାର୍କର। ତେବେ ସିଏ ହେଉଛନ୍ତି ପ୍ରତିନନ୍ଦା ରାଉତରାୟ। ତେବେ ଚାଲନ୍ତୁ ମ୍ୟାଡ଼ାମକୁ ସ୍ୱାଗତ କରିବା ଆଜି କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ଭଲ।
ଆଜ୍ଞା, ତ ଯେମିତି କହିଲି କି ବହୁତ ଟ୍ୟାଲେଣ୍ଟେଡ୍ ଆପଣ, ମଲ୍ଟି ଟ୍ୟାଲେଣ୍ଟେଡ୍ ପଲିଟିସିଆନ, ସିଙ୍ଗର। ତ ପ୍ରଥମେ ନିହାତି ଆମ ଭିଉଅର୍ସ ମାନେ ଆପଣଙ୍କ ସୁନ୍ଦର ସୁନ୍ଦର ଭଏସ୍ ଶୁଣିଛନ୍ତି ଆଉ ସେଥିରେ ହିଁ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତ ନିହାତି ଭାବରେ ମୁଁ ଚାହିଁବି କି ଶୋ ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତରୁ।
ଏଇ ଜୀବନ ନୁହେଁ ଲୁହର ସାଗରେ ବୁଡ଼ି ମରିଯିବା ପାଇଁ, ଏଇ ଜୀବନ ହସ ଖୁସିର ସଂସାର ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ, ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
ନିହାତି thank you so much. ରହିଛନ୍ତି, ରହିବେ, ସମସ୍ତଙ୍କ ପାଇଁ ଆମ ଦର୍ଶକ ବନ୍ଧୁମାନେ ଏମିତି ଆପଣଙ୍କୁ ଭଲ ପାଇବା ଦେବେ। ତ ନିହାତି ଯେମିତି ଆପଣ ପଲିଟିସିଆନ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ତ ନିହାତି ମ୍ୟୁଜିକକୁ କେମିତି ଭଲ ପାଇବା ଦେଲେ ବା ସେଇ ନିହାତି ସେ ମ୍ୟୁଜିକ୍ର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
ମ୍ୟୁଜିକ୍ର ଜର୍ଣ୍ଣି ଦେଖନ୍ତୁ, ମୁଁ ଛୋଟବେଳୁ ଗୀତ ଗାଏ। ମୋ ମା କୁହନ୍ତି ଯେ ମୁଁ ଯେତେବେଳେ ଜନ୍ମ ହେଲି ପିଲାମାନେ ଯେମିତି କାନ୍ଦନ୍ତି, ସେ ଯେତେବେଳେ ବ୍ୟସ୍ତ ଥାନ୍ତି, କିଛି କାମରେ ବ୍ୟସ୍ତ ଥାନ୍ତି, ସେ କ'ଣ କରନ୍ତି, ରେଡ଼ିଓ ଲଗେଇ ଦିଅନ୍ତି ଆଉ ମୁଁ ଚୁପ୍ ହେଇଯାଏ।
ଆଚ୍ଛା
ତେଣୁ ଗୀତଟା ତ ମୋ ସାଙ୍ଗରେ ଅଛି ବୋଧେ ପୂର୍ବ ଜନ୍ମର।
ଆଜ୍ଞା, ତ ନିହାତି ଯେମିତି କହିଲେ ଛୋଟବେଳୁ ଗୀତ ଶୁଣି ଶୁଣି ଆପଣ ବଡ଼ ହେଇଛନ୍ତି, ସେଥିପାଇଁ ମ୍ୟୁଜିକକୁ
ହେଇଥିବ ନିଶ୍ଚିତ ଭାବରେ।
ତ ଯେଉଁ ଫାଷ୍ଟ ଯେତେବେଳେ ସ୍କୋପ୍ ମିଳିଥିଲା, କେତେ ଫ୍ୟାମିଲିରେ କେତେ ସପୋର୍ଟ କରିଥିଲେ?
ହୁଁ। ମୋ ମା ତ ଗୀତ ଗାଆନ୍ତି ନା, ସିଏ ବରଂ ଚାହାନ୍ତି ଯେ ମୁଁ ଗୀତ ଗାଏ। ସେ କ'ଣ କରନ୍ତି, ଆଗରୁ ରେଡ଼ିଓ ଥିଲା ନା, ସେ ବହୁତ ରେଡ଼ିଓ ଶୁଣିବେ, ଯୋଉ ଗୀତ ଶୁଣିବେ ସାଙ୍ଗେ ସାଙ୍ଗେ ତାକୁ ଲେଖିବେ ପେପରରେ, ଲେଖିକି ସାଙ୍ଗେ ସାଙ୍ଗେ ମାନେ ତାର ସ୍ୱର ବି ମନେ ରଖିବେ, ମୋତେ ଶିଖେଇବେ।
ଆଚ୍ଛା
ତେଣୁ ଫ୍ୟାମିଲିରେ ହିଁ ଗୀତ, ଆମ ଗୀତ ଛଡ଼ା ଆମର କିଛି ନାହିଁ।
ଆଜ୍ଞା, ତ ଫାଷ୍ଟ ଯେତେବେଳେ ଫିଲ୍ମରେ ଅପରଚୁନିଟି ମିଳେ ଆପଣଙ୍କୁ ଗୀତ ଗାଇବା ପାଇଁ, ତ ମା କେତେ ଖୁସି ହେଇଥିଲେ? କାରଣ ଯେମିତି
ବହୁତ ଖୁସି, କାରଣ ପ୍ରଥମେ ମୁଁ ଯେତେବେଳେ ଗୀତ ଗାଇଲି ଫିଲ୍ମରେ, ମୋତେ ସ୍ୱରୂପ ନାୟକଙ୍କର ଗୋଟେ ଫିଲ୍ମ ମିଳିଲା, ଲକ୍ଷେ ଶିବ ପୂଜି ପାଇଲି ପୁଅ, ସେଟା ବସନ୍ତ ନାୟକଙ୍କ ଫିଲ୍ମର ଥିଲା, ଗୋଟେ ଚାଇଲ୍ଡ ଭର୍ଜନ ଥିଲା।
ଆଜ୍ଞା ଆଜ୍ଞା,
ଆଉ ସେ ଗୀତଟା ଏବେ ବି ବହୁତ ହିଟ୍, ପ୍ରାୟ ସମସ୍ତଙ୍କୁ, କିଆଁ ଯିବି ମୁଁ ମନ୍ଦିର କିଆଁ ପୂଜିବି ଠାକୁର। ମୋ ମା ସମସ୍ତେ, ବାପା ସମସ୍ତେ ଖୁସି ଥିଲେ ଯେ ଫିଲ୍ମରେ ମୋ ଝିଅ ଗୀତ ଗାଇଲାଣି ବୋଲି। ତା ଆଗରୁ ତ ମୁଁ ରେଡ଼ିଓରେ ଗାଉଥିଲି।
ତ ଯଦି ବହୁତ ହିଟ୍ ଦେଇଛନ୍ତି, ତାପରେ ପରେ ନିହାତି ଆପଣ ବୋଧେ ପଲିଟିକ୍ସକୁ ଟିକେ କନଭର୍ଟ ହେଇଗଲେ, ତାପରେ ମ୍ୟାରେଜ ହେଲା, ତ ତାପରେ ମ୍ୟୁଜିକକୁ କେବେ ମିସ୍ କରିଛନ୍ତି?
ନାଇଁ, ମ୍ୟୁଜିକଟା ମୁଁ ବାହାଘର ହେଲା ପରେ ବି ମ୍ୟୁଜିକ ଗାଉ, ମାନେ ଗୀତ ଗାଉଥିଲି, ଏବେ ବି ଗାଉଛି।
ଆଜ୍ଞା
ବାହାଘର ପରେ ବହୁତ ଗୀତ ଗାଇଛି। ଅକ୍ଷୟ ମହାନ୍ତିଙ୍କର ଲାଷ୍ଟ ଫିଲ୍ମ ଯୋଉ ଥିଲା ଶ୍ରୀୟା ଚଣ୍ଡାଳୁଣୀ, ଶ୍ରୀ ଜଗନ୍ନାଥ ଯୋଉଟା ସବ୍ୟସାଚୀ ମହାପାତ୍ରଙ୍କର, ସେ ଗୀତଟା ମୁଁ ଗାଇଛି।
ଆଜ୍ଞା
ତାର ପୁରା ମାନେ ମେନ୍ କ୍ୟାରେକ୍ଟର ଯୋଉଟା ଶ୍ରୀୟା ଚଣ୍ଡାଳୁଣୀର ଗୀତ ଗୁଡ଼ା ସବୁ ମୁଁ ଗାଇଛି ଅକ୍ଷୟ ମହାନ୍ତିଙ୍କର ଡାଇରେକ୍ସନରେ।
ଆଜ୍ଞା
ତେଣୁ ବାହାଘର ପରେ ବହୁତ ଗୀତ ଗାଇଛି, ଫିଲ୍ମରେ ବି ଗାଇଛି। ସେମିତି କିଛି ନାହିଁ। ଏବେ ବରଂ ଯେତେବେଳେ ପିଲାମାନଙ୍କ ପାଇଁ ମୁଁ ଟିକେ ଟାଇମ୍ ଦେବା ଟିକେ କଷ୍ଟ ହେଲା ମୋତେ। ତାପରେ ପଲିଟିକ୍ସ ଆସିଗଲେ ନ୍ୟାଚୁରାଲି, ତାପରେ ନୂଆ ନୂଆ ପିଲା ବହୁତ ଆସିଗଲେଣି, ସେମାନେ ବି ଗାଇବା କଥା। ତେଣୁ ବେଶୀ ସେ ଭିତରେ ରେସ୍ରେ ନ ପଶିକି ତାଙ୍କୁ ଟିକେ ସ୍କୋପ୍ ଦେଲେ ଭଲ ବୋଲି ମୁଁ ସେଇ ଲାଇନରେ ବେଶୀ ଯାଇପାରୁନି।
ଆଜ୍ଞା, ଯେମିତି କହିଲେ କି ଅକ୍ଷୟ ସାର୍ଙ୍କର ଗୀତ ଗାଇଥିଲେ, ସେ ଲାଇନ୍ରେ କିଛି ମନେ ଅଛି ଦୁଇ ଲାଇନ୍?
ସେ ଗୀତ ତ ବେଶୀ ମନେ ପଡ଼ିବନି। ଗୋଟେ ତାଙ୍କର ମା ଗୋ କମଳା ମା କମଳିନୀ, ଜୟ ମା କମଳା ମା କମଳିନୀ, ଜୟ ମା କମଳା ମା କମଳିନୀ। କିନ୍ତୁ ତାଙ୍କର ଆଉ ଗୋଟେ ଲାଷ୍ଟ, ତାଙ୍କର ବି ସବୁ ଗୋଟେ ଲାଷ୍ଟ, ମାନେ ଧରନ୍ତୁ ରେଡ଼ିଓର ଗୋଟେ ଗୀତ ମୁଁ ଗାଇଥିଲି ଲାଷ୍ଟ ତାଙ୍କର, ସେଇଟା ଥିଲା ନିଶ୍ୱାସକୁ କେବେ ନାହିଁ ରେ ବିଶ୍ୱାସ, ଭୂଇଁରେ ଯିବୁ ତୁ ଜଳି, ଜୀବନର ନଈ କାହିଁ ଯିବ ବହି, ପାରିବେନି କେହି କଳି, ନିଶ୍ୱାସକୁ କେବେ ନାହିଁ ରେ ବିଶ୍ୱାସ, ଭୂଇଁରେ ଯିବୁ ତୁ ଜଳି। ଏଇ ଟାଇପ୍ର ଗୀତ ଗୁଡ଼ା, ଫିଲ୍ମର ଗୀତଟା ମୋର ହଠାତ୍ ମନେ ପଡ଼ିପାରେ।
ଆଜ୍ଞା, ତ ନିହାତି ଫିଲ୍ମର ବହୁତ ଗୀତ ଗାଇଛନ୍ତି, ତାପରେ ମ୍ୟାରେଜ୍ ହେଲା, ତାପରେ ବି କହିଲେ କି ମ୍ୟୁଜିକକୁ ଗୀତ ଗାଉଥିଲେ ସେଇ ଟାଇମ୍ରେ କି ଏଇ ଘର ସଂସାର ଭିତରେ, କାରଣ ନର୍ମାଲି ଯେତେବେଳେ ଗୋଟେ ମ୍ୟାରେଜ୍ ହୁଏ ଗୋଟେ ଝିଅର କି ବହୁତ ସାରା ରେସ୍ପନ୍ସିବିଲିଟି ଆସିଯାଏ, ତ ସେଇ ସବୁ ଜିନିଷକୁ କେମିତି ମ୍ୟାନେଜ୍?
ନାଇଁ, ସେଟା ନିଶ୍ଚୟ ମ୍ୟାନେଜ କରିକି କରିବାକୁ ପଡ଼େ, କାରଣ ମୋର ବାହାଘର ପରେ ପରେ ମୋ ଝିଅ ହେଇଗଲା, ତାକୁ ଟାଇମ୍ ଦେବି।
ଆଜ୍ଞା।
ତାପରେ ଯେହେତୁ ଶାଶୁଘରେ ତ ରହୁଥିଲି, ସମସ୍ତଙ୍କ କଥା ତ ଟିକେ ଟିକେ ବୁଝିବାକୁ ପଡ଼ିବ, ପ୍ଲସ୍ ନିଜ କଥା, ଗୀତ, ବହୁତ ଟିକେ କଷ୍ଟ ହୁଏ ସବୁ ଝିଅ, ମୁଁ ବୋଲିନି, ସବୁ ଝିଅମାନଙ୍କୁ। ଯଦି ଯେଉଁମାନେ ପ୍ରଫେସନରେ କିଛି କରୁଥିବେ, ଯେଉଁମାନେ କ୍ୟାରିୟର କିଛି ଥିବ, ଚାକିରି କରୁଥିବେ, ତାକୁ ସମସ୍ତଙ୍କୁ ନିଶ୍ଚିତ ଟିକେ ଟଫ୍ ହବ। ହେଲେ ବି ତ କରିବାକୁ ପଡ଼ିବ। କରିଛି ଆଉ ସକ୍ସେସ୍ ବି ହେଇଛି।
ନିହାତି ଯେମିତି କହିଲେ କି ମ୍ୟୁଜିକ୍, ତାପରେ ସବୁ ଜିନିଷକୁ ଗୋଟେ ମ୍ୟାନେଜ୍ କରିବାକୁ ପଡ଼େ କି ଝିଅଟେ ଯେତେବେଳେ ବାହା ହେଇଯାଏ ଶାଶୁ ଘରେ, ତ ଶାଶୁ ଘରେ କେତେ, ତାପରେ ଯେତେବେଳେ ଆପଣଙ୍କୁ କେତେ କମ୍ଫର୍ଟେବଲ୍ କି ଶାଶୁ ଘରେ କିଏ ଆପଣଙ୍କୁ ବେଶୀ ସପୋର୍ଟ କରିଥିଲେ ଏସବୁ ଜିନିଷ?
ଶାଶୁଘର ସମସ୍ତେ, ମୋ ଶ୍ୱଶୁର, ଏବେ ବି ମୋର ଯୋଉ ଗୀତ ଗୋବିନ୍ଦଟା ସକାଳୁ ସବୁଦିନ ରେଡ଼ିଓରେ ବାଜେ, ଆମର ଗୋଟେ କରାହେଇଥିଲା ଶ୍ରୀ ଗୀତ ଗୋବିନ୍ଦ, ସରି, ଭାଗବତଟା ଆମର ରେଡ଼ିଓରେ ଗୋଟେ କନଷ୍ଟାଣ୍ଟଲି ଗୋଟେ ରେକର୍ଡିଂ ହେଇଥିଲା, ଗୋଟେ ସିରିଜ।
ଆଜ୍ଞା। ଆଚ୍ଛା।
ସେଇଥିରେ ଯୋଉ ଗୀତ ଗୁଡ଼ା ପ୍ରାୟ ବହୁତ ସମସ୍ତେ, ପ୍ରାୟ ଓଡ଼ିଶାର ଆମେ ଯେତେ ସିଙ୍ଗର ଥିଲୁ ଗାଇଥିଲୁ। ଆଉ ସେଇଟା ରିପିଟ୍ ହୁଏ, ମାନେ ରେଡ଼ିଓରେ ସବୁଦିନ ସକାଳ ସେଇଟା ରିପିଟ୍ ହୁଏ, ମାନେ ସିରିଏଲ ଚାଲି ଚାଲି ପୁଣି ଯୋଉଠି ସରିବ ପୁଣି ପ୍ରଥମକୁ ଆସିବ, ଏମିତି।
ଆଜ୍ଞା। ପୁଣି ଆଉଥରେ।
ଆଉ ସେଇଟା ସବୁଦିନ ମୋ ଶ୍ୱଶୁର ଶୁଣନ୍ତି, କହିବେ ଆଜି ତୋର ପର୍ସନଟା ଆଜି ଶୁଣିଲି, ତୋ ଗୀତ ଆଜି ବାଜିଲା। ମୁଁ କହିବି ଯାହା ହଉ, ଖୁସି ହୁଅନ୍ତେ ସମସ୍ତେ।
ବହୁତ ଯେତେବେଳେ ସକ୍ସେସ୍ ମିଳେ କି ତାପରେ ଧୀରେ ଧୀରେ ଆମକୁ ଇଚ୍ଛା ହୁଏ କି ନାଇଁ, ଆମେ ଏଇ ଫିଲ୍ଡରେ ଯଦି ରହିଥାନ୍ତୁ ତାହେଲେ ବହୁତ ବେଟର ହେଇଥାନ୍ତା। ତାପରେ ଟିକେ ଯେମିତି ଦୂରେଇ ଯାଇଛନ୍ତି ଏସବୁ ପଲିଟିକ୍ସକୁ ନେଇକି, ତ ନିହାତି କ'ଣ କହିବା ପାଇଁ ଚାହିଁବେ କି ମିସ୍ କରନ୍ତି ସେଇ ଗୀତକୁ କି ନାଇଁ ମୁଁ ଏଇ ଫିଲ୍ଡରେ?
ନାଇଁ, ଗୀତ ନିଶ୍ଚୟ ଶୁଣନ୍ତୁ, ନିଶ୍ଚୟ ମିସ୍ କରୁଛି, କିନ୍ତୁ ଗୋଟେ ଜିନିଷକୁ ମିସ୍ କଲେ ଆଉ ଗୋଟେ ଜିନିଷ ମିଳିଛି ନା। ମତେ ଏନଗେଜ ହବାର ଅଛି। ହଁ, ଗୀତଟା ଗାଇଥିଲେ, ଗୀତଟା ମୋର ମାନେ ମୋର ସୋଲ୍ ସାଙ୍ଗରେ ଜଡ଼ିତ। ମୁଁ ଗୀତ ଗାଇଲେ ନିଜେ ଖୁସି ପାଏ, ମୋ ମନ ଖୁସି ହୁଏ, ଅନ୍ୟମାନେ ଖୁସି ହେବା ସାଙ୍ଗେ ସାଙ୍ଗେ ମୁଁ ନିଜେ ବି ଖୁସି ପାଏ। ସେଇଟା ମୁଁ କରିପାରୁନି, କିନ୍ତୁ ତ କାମ ମିଳିଛି, ତେଣୁ କାମ କିଛି ଗୋଟେ କରୁଛି, କିନ୍ତୁ ଗୀତକୁ ଛାଡ଼ିନି, ଗୀତ ବି ଗାଉଛି।
ଆଜ୍ଞା, ମ୍ୟୁଜିକ୍ରେ ବହୁତ ସକ୍ସେସ୍ ପାଇଛନ୍ତି, ତା ସହିତ ପଲିଟିକ୍ସ ଯେତେବେଳେ କରୁଛନ୍ତି, କର୍ପୋରେଟର ହେଇଛନ୍ତି, ଏତେ ବଡ଼ ଲୋକମାନଙ୍କ ସେବା କରିବାର ସୁଯୋଗ ପାଇଛନ୍ତି, ତ ନିଜକୁ କେତେ ଲକି ଫିଲ୍ କରନ୍ତି?
ଲକି ଫିଲ୍ କରେ। ଲକି ତ ମୁଁ ନିଶ୍ଚିତ ଭାବରେ, ସମସ୍ତେ ଲକି, ଯିଏ ଯାହା ଜାଗାରେ ଯଦି କାମଟାକୁ ଠିକ ଭାବରେ ସୁଚାରୁ ରୂପେ ତୁଲେଇ ପାରିବେ ଆଉ ମ୍ୟାନେଜ କରିପାରିବେ, ସମସ୍ତେ ଲକି। କାରଣ ସମସ୍ତଙ୍କୁ ଗୋଟେ ଗୋଟେ ଜାଗା ଦିଆହେଇଛି କିଛି କିଛି କାମ କରିବା ପାଇଁ। ସେ କାମରେ କେତେ କିଏ ସକ୍ସେସଫୁଲ ସେଇଟା ହେଉଛି ବଡ଼ କଥା। ଆଉ ତାକୁ ଆମେ ଯଦି ଠିକ ଭାବରେ କରିପାରିବା, ନିଶ୍ଚିତ ଲକି।
ମ୍ୟାଡ଼ାମ୍, ଏମିତି କଥା ହେଉଥିଲେ କି ମ୍ୟୁଜିକ୍କୁ ନେଇକି, ତାପରେ ଧୀରେ ଧୀରେ ଆପଣ ପଲିଟିକ୍ସ କଲେ, ତ ଯେହେତୁ ପଲିଟିକ୍ସ ଫ୍ୟାମିଲି ଆପଣ ବିଲଙ୍ଗ କରନ୍ତି, ତ ସେଥିପାଇଁ ଇଣ୍ଟରେଷ୍ଟ ହେଲା ନା କେମିତି ସଡନ୍ ଗୋଟେ ମ୍ୟୁଜିକ୍ରେ ଆପଣ ଗୀତ ଗାଉଥିଲେ, ସେଇ ଦୁନିଆ ଆଉ ପଲିଟିକ୍ସର ବହୁତ ଡିଫରେଣ୍ଟ?
ସେଇଟା ତ ଠିକ କଥା, କିନ୍ତୁ ପଲିଟିକ୍ସ କେବେ କରିବି ବୋଲି ମୁଁ ଭାବିନଥିଲି। ସବୁବେଳେ କହି ଆସିଛି ଏଇଟା ହେଉଛି ମୋର ଡେଷ୍ଟିନି। ମୁଁ ଜାଣିନଥିଲି ପଲିଟିକ୍ସ କରିବି ବୋଲି, କାରଣ ବାପାଙ୍କର କେବେ ବି ଇଚ୍ଛା ନଥିଲା, କିନ୍ତୁ ବାପା କେବେ ବି ଘରେ କହିନାହାନ୍ତି ଯେ ମୋ ପିଲାମାନେ ପଲିଟିକ୍ସକୁ ଆସନ୍ତୁ ବୋଲି।
ଆଜ୍ଞା।
ତେଣୁ ମୁଁ ସେଇଟା ଭାବିନଥିଲି। କିନ୍ତୁ ଯେହେତୁ ଯେତେବେଳେ ମୁଁ କର୍ପୋରେଟର ହିସାବରେ ଠିଆ ହେବା ଆଗରୁ, ସେ ମୁଁ ଯୋଉଠି ରହୁଛି ସେ ୱାର୍ଡ଼ଟା ଯେତେବେଳେ ଲେଡ଼ିଜ୍ ହେଇଗଲା, ଓମେନ୍ ହେଇଗଲା, ସେତେବେଳେ ସେ ପାଖରେ ଯେଉଁମାନେ ଥିଲେ ସେମାନେ ମୋତେ ଆସି କହିଲେ ଯେ ଆପଣ ଏଇଥର ଏଇଠି କର୍ପୋରେଟର ହିସାବରେ ଷ୍ଟାଣ୍ଡ କରନ୍ତୁ।
ଆଜ୍ଞା।
ତ ମୁଁ ତ ଜାଣିନଥିଲି, ତେଣୁ ମୁଁ ବୁଝିପାରିଲିନି କ'ଣ କରିବି। ତେଣୁ ମୁଁ ବାପାଙ୍କ ଉପରେ ପକେଇଦେଲି। ମୁଁ କହିଲି ବାପା ଯାହା କହିବେ ସେୟା ହବ।
ଆଚ୍ଛା।
ତାପରେ ସେମାନେ ତାପରେ ବାପାଙ୍କ ପାଖକୁ ବି ଆସିଛନ୍ତି। ବାପା କିନ୍ତୁ କହିଛନ୍ତି ନାଇଁ, ତା ଶାଶୁ ଶ୍ୱଶୁର ଯାହା କହିବେ, ତା ହଜବେଣ୍ଡ ଯାହା କହିବେ ସେୟା ହବ।
ଆଜ୍ଞା।
ସେଇ ହିସାବରେ ପୁଣି ହେଇଗଲା। ଆଉ ତାପରେ ମୁଁ ଯେତେବେଳେ ଜାଣିଲି, ସେମାନେ ବି ସମସ୍ତେ କହୁଛନ୍ତି ଠିକ ଅଛି, ଠିଆ ହଉ, ସମସ୍ତେ ଚାହୁଁଛନ୍ତି। ତାପରେ ମୋର ଭୋଟର ଲିଷ୍ଟରେ ମାନେ ନାଁଟା ଏଇଠି ନଥିଲା, ପାରାଦୀପରେ ଦଉଥିଲୁ ଆମେ ଭୋଟ।
ଆଜ୍ଞା।
ତାପରେ ମୁଁ ଯାଇନଥିଲି, ଏମିତି ହେଇକି କଟି ଯାଇଥିଲା। ତାପରେ ପୁଣି ଆପ୍ଲାଏ କଲି, ଭୋଟର ଲିଷ୍ଟରେ ନାଁ ଆସିଲା। ତାପରେ ପୁଣି ସିଏମଙ୍କ ପାଖରେ ନେଇକି ଦେଲି ମୋର ମାନେ ପ୍ରୋଫାଇଲଟା ଦେଲି।
ଆଜ୍ଞା।
ତାପରେ ଟିକେଟ ମିଳିଲା, ତାପରେ ଠିଆ ହେଲେ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଡେଷ୍ଟିନି।
ଆଚ୍ଛା, ଯେମିତି କହିଲେ କି ସମ୍ପୂର୍ଣ୍ଣ ଭାବରେ ଡେଷ୍ଟିନି, ତ ନିହାତି ମ୍ୟୁଜିକ୍ କୋଉଠି ନା କୋଉଠି ଏବେ ଗୀତ ଗାଇ ପାରୁନାହାନ୍ତି, କାରଣ ପଲିଟିକ୍ସ ସହିତ ସୋସିଆଲ ୱାର୍କ ବି କରୁଛନ୍ତି, ତ ୟା ଭିତରେ ମ୍ୟୁଜିକଠୁ ଟିକେ ଦୂରେଇ ଯାଇଛନ୍ତି?
ନାଇଁ, ସେଇଟା ସତ କଥା, ମ୍ୟୁଜିକରୁ ଦୂରେଇ ଯାଇଛି, କାରଣ ମୁଁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଜିକକୁ ଟାଇମ୍ ଦେଇପାରୁନି।
ଆଜ୍ଞା।
ଯୋଉଟା ଆକ୍ଚୁଆଲି ମୁଁ ଶୁଣିଲେ ମାନେ ମନ ଭିତରଟା ଖୁସି ଲାଗେ, ଗୋଟେ ଶାନ୍ତି ଆସେ ଯୋଉଟା, ସେଇଟା ହଉଛି ମ୍ୟୁଜିକ।
ଆଜ୍ଞା।
ତ ସେଇଟାକୁ ଟାଇମ୍ ଦେଇପାରୁନି, କାହିଁକି ନା ଗୋଟେ ଗୀତ ଗାଇବାଟା ଏମିତି ନୁହେଁ ଯେ ମୁଁ ଏଠି ଠିଆ ହେଇଛି ସେଇ ସାଙ୍ଗେ ସାଙ୍ଗେ ଗୀତ ଗାଇଦେବି, ସେମିତି ତା ପାଇଁ ଗୋଟେ ପ୍ରସ୍ତୁତି ଦରକାର, ଯୋଉଟାକି ମୁଁ ବହୁତ କମ୍ ମତେ ସମୟ ମିଳୁଛି। କାରଣ ବାହାର ଧରନ୍ତୁ କାମ ଗୋଟେ ଅଛି, କାହାକୁ ଫୋନ କରିବି, କୋଉଠି ଟେନସନଟା ଯେତେବେଳେ ସବୁବେଳେ ରହୁଛି, ସେଥିପାଇଁ ଟାଇମ୍ ଦେଇପାରୁନି, କିନ୍ତୁ ଗାଉଛି।
ପଲିଟିକ୍ସ ଆଉ ସୋସିଆଲ ୱାର୍କ ଦୁଇଟା ଯାକ ଏକା ସହିତ, ତା ସହିତ ମ୍ୟୁଜିକ୍, ତା ସହିତ ଆପଣ ଜଣେ ମା ମଧ୍ୟ, ଘରର ସବୁ ଜିନିଷ କାମ, ଯେମିତି କୁହାଯାଏ ନାରୀଟିକୁ ସବୁ କିଛି ଜିନିଷ ସମ୍ଭାଳିବାକୁ ପଡ଼େ, ବାହାର କଥା କୁହନ୍ତୁ, ଘରେ କଥା କୁହନ୍ତୁ। ଫାଷ୍ଟ ଫାଷ୍ଟ ଏବେ ତ ନିହାତି ଭାବରେ ଆପଣଙ୍କୁ ଟିକେ ଇଜି ହଉଥିବ, ଫାଷ୍ଟ ଯେତେବେଳେ ଏତେ ସବୁ କାମ ଏକା ସହିତ କରୁଥିଲେ କେତେ ପ୍ରୋବ୍ଲେମ ହେଇଥିଲା ଆପଣଙ୍କୁ?
ମତେ ପ୍ରୋବ୍ଲେମ ହେଇନି।
ଆଚ୍ଛା।
ହେଇନି କାହିଁକି? ମୁଁ ବହୁତ ମାନେ ଛୋଟବେଳୁ କମ୍ ବୟସରୁ ମୁଁ ଚେଷ୍ଟା କରେ ସବୁ ଜିନିଷ କିନ୍ତୁ ମୁଁ କରିବି।
ଆଜ୍ଞା।
ସମସ୍ତଙ୍କ କାମଟା ମୁଁ ଆଟଲିଷ୍ଟ ବାପା ମାଆଙ୍କର କିଛି ପ୍ରୋବ୍ଲେମ୍ ହେଲେ ମୁଁ ଠିଆ ହେଇଯାଏ। ବହୁତ ଛୋଟବେଳୁ କ'ଣ ଗୋଟେ ମୋ ହାତରେ ହଉ ନ ହଉ ଠିଆ ହେଇଥିବି, କରିପାରିବି କି, ଏମିତି ବହୁତ ଜିନିଷ।
ଆଜ୍ଞା।
ତାପରେ ଯେତେବେଳେ ବାହାଘର ପରେ ମଧ୍ୟ ମୁଁ ଶାଶୁଘରେ ଯେତେବେଳେ ରହିଲି, ସବୁ ଜିନିଷ ଗୋଟେ ମା, ତାପରେ ଜଏଣ୍ଟ ମାନେ ଶାଶୁ ଶ୍ୱଶୁର ଥିଲେ, ସମସ୍ତେ ଥିଲେ, ସେଇ କାମଟା କରିବି। ସେତେବେଳେ ବି ଗୀତ ଗାଉଥିଲି। ତେଣୁ ପିଲାଙ୍କୁ ପାଠ ପଢ଼େଇବା, ରୋଷେଇ କରିବା, ସବୁ ଜିନିଷ ଗୁଡ଼ା କେମିତି ଏକା ସାଙ୍ଗରେ ହେଇଯାଏ। ଗୋଟେ ମହିଳାଟେ ହେଉଛି ମାଟେ, ସେ ହେଉଛି ଗୋଟେ ଦୁର୍ଗା।
ଆଜ୍ଞା।
ମୁଁ ସବୁବେଳେ କହେ ସେ ଦୁର୍ଗା, ଦୁର୍ଗାଙ୍କର ଯେମିତି 10ଟା ହାତ ଥାଏ, ସେ ସବୁ ହାତରେ ଗୋଟେ ଗୋଟେ କାମ କରନ୍ତି।
ସବୁ ନାରୀଙ୍କର ଆଜ୍ଞା।
ଏଇଟା ମୋ ପାଇଁ ନୁହେଁ, ଆପଣମାନେ ସମସ୍ତେ ମଧ୍ୟ ବହୁତ ଗୁଡ଼ାଏ କାମ ଏକା ସାଙ୍ଗରେ କରିପାରିବେ, ଯେଉଁଟାକି କୌଣସି ପୁରୁଷ କରିପାରିବେ ନାହିଁ। ତେଣୁ ମହିଳା ପାଇଁ, ଗୋଟେ ନାରୀ ପାଇଁ ଏଇଟା କ'ଣ ଅସୁବିଧା ଅଛି? କିଛି ନାହିଁ। କେବଳ ତମର ମାନସିକ ପ୍ରସ୍ତୁତି ଦରକାର। ମେଣ୍ଟାଲି ଆମେ ଯଦି ଭାବିଦେବା ଯେ ମୁଁ ଏ କାମଟା କରିପାରିବି, ଏକା ସାଙ୍ଗରେ କରିପାରିବି। ମୁଁ ଏବେ ବି କରିପାରୁଛି। ଆପଣଙ୍କ ପାଖକୁ ଏବେ ଆସିଲି, ମୁଁ ମୋର ସେଠି ଘର କାମ ସାରିକି ଆସିଲି। ମୋ ପୁଅ ଅଛି, ଘରେ କାମ ବି ଚାଲିଛି, ଇଲେକ୍ଟ୍ରିସିଆନ କାମ ଅଛି, ତା କାମ ସେ ଆସିଲା, ମୁଁ ରହିଲି, ପାର୍ଟ ଟାଇମ୍ ଆସିଲା, କାମ କଲା, ସବୁ କଲା। ତାପରେ ପୁଣି ଏଠିକି ଆସିଲି, ପୁଣି ମୋର ଡ୍ରାଇଭର ନାହିଁ, ନିଜେ ଡ୍ରାଇଭିଂ କରିକି ଆସିଲି। ଏଇଠି କାମ ସମସ୍ତେ, ଏଇଟା ସମସ୍ତେ କରିପାରିବେ, ମୁଁ ବୋଲି ନାହିଁ, କେବଳ ଇଚ୍ଛା ଶକ୍ତି ଦରକାର,
ଆଜ୍ଞା, ଯେମିତି କହିଲେ କି ଇଚ୍ଛା ଶକ୍ତି ଥିଲେ ସବୁ ଜିନିଷ ଆମେ ମ୍ୟାନେଜ କରିପାରିବା।
କରିପାରିବେ।
ତ ଏବେ ଇଚ୍ଛା ଶକ୍ତି ଅଛି ପୁଣି ଗୀତ ଗାଇବାର?
ମୁଁ ଗାଉଛି, ଗାଇବାର ନାହିଁ, ଗାଉଛି, ଗୀତ ଗାଉଛି।
ଆଚ୍ଛା।
ଆପଣ ୟୁଟ୍ୟୁବରେ ଦେଖିବେ, ମୋତେ ଯେତେବେଳେ ଟାଇମ୍ ମିଳୁଛି ମୋର ଗୋଟେ ଗୋଟେ ଗୀତ ଗାଇକି ପୋଷ୍ଟ କରୁଛି। ଆଉ ଗୀତଟା ନ ଗାଇଲେ କେମିତି ରହିପାରିବି? ରହି ତ ପାରିବିନି, କିନ୍ତୁ ଯେତେ ପରିମାଣରେ ମୁଁ ଗାଇବାକୁ ଭାବୁଛି, ଚାହୁଁଛି, ସେଟା କରିପାରୁନି।
ଭିଉଅର୍ସ ମାନେ ବହୁତ ପସନ୍ଦ କରନ୍ତି ଆପଣଙ୍କ ଗୀତକୁ, କାରଣ ବହୁତ ହିଟ୍ ଆପଣ ଗୀତ ସେଇ ଟାଇମରେ ଗୀତ ଗାଇଛନ୍ତି ଯୋଉଟାକି ଏଭରଗ୍ରିନ୍ ଆଜି ବି ରହିଛି। ତ ଆପଣଙ୍କର ପସନ୍ଦର ଗୋଟେ ଗୀତ ନିହାତି ଆମ ଭିଉଅର୍ସ ମାନଙ୍କ ପାଇଁ।
ରେଡ଼ିଓର ପ୍ରଥମ ଗୀତ ଗୋଟେ ଗାଉଛି, ମୁଁ 2 ଲାଇନ୍ ଗାଇବି, ଗୀତ ତ ମୋର ମନେ ରହୁନି, 2 ଲାଇନ୍।
ଆଜ୍ଞା। ଆଜ୍ଞା।
ମୁଁ ଜାଣିଥିଲି ଶାମୁକା ପାଇବି, ମୁକ୍ତା ପାଇବି ନାହିଁ, ମୁକ୍ତା ପାଇବି ନାହିଁ। ମୁଁ ଜାଣିଥିଲି ଜୋଛନା ଛୁଇଁବି, ମୁଁ ଜାଣିଥିଲି ଜୋଛନା ଛୁଇଁବି, ଜହ୍ନକୁ ଛୁଇଁବି ନାହିଁ। ମୁଁ ଜାଣିଥିଲି ଶାମୁକା ପାଇବି, ମୁକ୍ତା ପାଇବି ନାହିଁ, ମୁକ୍ତା ପାଇବି ନାହିଁ।
ବହୁତ
ଏଇଟା ମୋ ରେଡ଼ିଓର ପ୍ରଥମ ଗୀତ ଥିଲା।
ଆଜ୍ଞା, thank you so much, ବହୁତ ସୁନ୍ଦର ଥିଲା। ମୁଁ କହିଲେ ଡେଷ୍ଟିନି ଆପଣଙ୍କୁ ପଲିଟିସିଆନ କରିଦେଇଛି ବା ସୋସିଆଲ ୱାର୍କ ବି କରୁଛନ୍ତି, ତ ମନରେ କେବେ ଅଫସୋସ ରହିଛି କି ନାଇଁ ମୁଁ ପଲିଟିକ୍ସ ନ କରିଥିଲେ ହୁଏତ ମ୍ୟୁଜିକ ଲାଇନରେ ଆଉ କିଛି ବହୁତ ଆଚିଭ୍ କରିଥାନ୍ତେ?
ମୋତେ ଟି ସିରିଜରୁ ଅଫର୍ ଆସିଥିଲା, ଯେତେବେଳେ ବାହାଘର ହେଇନଥିଲା।
ଆଚ୍ଛା।
ଆମେ ଗୋଟେ ପ୍ରଣବ ପଟ୍ଟନାୟକଙ୍କ ସାଙ୍ଗରେ ମିଶିକି ଗଜଲ କ୍ୟାସେଟଟେ କରିଥିଲୁ।
ଆଜ୍ଞା।
ସେତେବେଳେ ଟି ସିରିଜ ସେଇଟା ରିଲିଜ୍ କରିବା ପାଇଁ ନେଇଥିଲା। ସେତେବେଳେ ଆମର ଭର୍ସନ୍ ସଙ୍ଗସ୍ ଗାଇବା ପାଇଁ ପୂର୍ଣ୍ଣିମା ଯେଉଁ ଗାଉଥିଲେ, ସେ ଫେଜ୍ରେ ଆସିନଥିଲେ। ତ ସେତେବେଳେ ଯେତେବେଳେ ଭଏସ୍ ଶୁଣିଲେ, ସେତେବେଳେ ମୋର +3, ସେ କହିଲେ ଯେ ଏଇ ଝିଅର ଭଏସ୍ଟା ଏତେ ସୁନ୍ଦର, ତାକୁ ଏଇଠିକି ପଠାନ୍ତୁ, ତାକୁ କୁହନ୍ତୁ ବମ୍ବେ ଆସିବ, ଆଟଲିଷ୍ଟ ଭର୍ସନ୍ ଲତା ମଙ୍ଗେଶକରଙ୍କର ଯେଉଁ ଗୀତ ଗୁଡ଼ା ସେଟା ରିମେକ୍ ଯେଉଁ ହେଉଥିଲା ସେ ଗାଇବେ।
ଆଜ୍ଞା।
କିନ୍ତୁ ଯେହେତୁ ଆମେ ମୋର ମାନେ ମୋ ବାପା ମା ସର୍ଭିସ୍ କରୁଥିଲେ, ବାପା ପଲିଟିକ୍ସ କରୁଥିଲେ, ତେଣୁ ସେମାନେ କେହି ଭାବି ପାରିଲେନି ଯେ ଆକୁ ବମ୍ବେ ନେଇକି ଯିବା, କିମ୍ବା ମୁଁ ବି ଭାବି ପାରିଲିନି ଯେ ବମ୍ବେ କାହିଁକି ଯିବି, ଏତେ ବାଟ ମୋତେ ଏକା କେହି ଛାଡ଼ିବେନି, ମୁଁ ଜାଣିଛି।
ଆଜ୍ଞା। ନିହାତି।
ତେଣୁ ମୁଁ ସେଇ ଆଶାଟା ଛାଡ଼ିଦେଲି। ଏମିତି ବହୁତ ଗୁଡ଼ାଏ ସୁଯୋଗ ଆସିଛି, ମୁଁ ଛାଡ଼ି ଦେଇଛି। କିନ୍ତୁ ସେଇଟା ବି ମନରେ ଦୁଃଖ ହୁଏ, କାରଣ ମୁଁ ଜାଣିଛି ମୁଁ ଯଦି ଗୀତ ଗାଇଥାନ୍ତି ମୋ କ୍ୟାରିୟରଟା ବହୁତ ଭଲ ହେଇଥାନ୍ତା। କାରଣ ଭଗବାନଙ୍କର ବ୍ଲେସିଂସ୍ ଅଛି, ଯେଉଁଥିପାଇଁ ମୁଁ ଏପର୍ଯ୍ୟନ୍ତ ବି ପ୍ରାକ୍ଟିସ୍ କରିନି, ଆଟଲିଷ୍ଟ 30 ବର୍ଷ ହେଲାଣି ମୁଁ ପ୍ରାକ୍ଟିସ୍ ନାହିଁ, କିନ୍ତୁ ମୁଁ ଗୀତ ଗାଇପାରୁଛି, ଏଇଟା ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ। ତେଣୁ ସେଇଟାକୁ ମୁଁ ପରସୁ କରିପାରୁନି, ମୋ ଭିତରେ ଗୋଟେ ଦୁଃଖ। ପୁଣି ଭାବୁଛି ମୋତେ ତ ଯୁଆଡ଼େ ଭଗବାନ ନେଉଛନ୍ତି, ଯେଉଁ ପ୍ରକାର ନେଉଛନ୍ତି, ନଈ ଯେମିତି ବହି ଚାଲେ ମୁଁ ସେମିତି ଚାଲିଛି, ତେଣୁ ମୋର ଦୋଷ କ'ଣ?
ଆପଣ ସେମିତି।
ମୋତେ ଯାହା ଯେଉଁ ବାଟ ଦେଖାଉଛନ୍ତି ମୁଁ ତ ସେୟା କରୁଛି। ତେଣୁ ସବୁ ପାଇଁ ଚେଷ୍ଟା କରୁଛି, ସମସ୍ତଙ୍କ ପାଇଁ କିଛି କିଛି ଟାଇମ୍ ଦେବାକୁ ପଡ଼ିବ। ତେଣୁ କେବଳ ଗୀତ ଗାଇବି ବୋଲି ଯେଉଁ ଆଶା ଥିଲା, ଛୋଟବେଳୁ ବହୁତ ଇଚ୍ଛା ଥିଲା ମୋର କେବଳ କ୍ୟାରିୟରଟା ମୁଁ ଗୀତରେ କରିବି, କରିପାରିଲିନି, ଠିକ୍ ଅଛି, କିନ୍ତୁ ଚଳିବ।
ଆଜ୍ଞା। ତ ଏବେ ଯଦି ଆପଣଙ୍କୁ ଚାନ୍ସ ମିଳେ ତ କରିବା ପାଇଁ ଚାହିଁବେ, ବାହାରକୁ ଯିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ବାହାରକୁ ତ ଯାଇକି ସେମିତି ଆଗରୁ ଯେମିତି ମାନେ ଛୋଟ ୟଙ୍ଗ ଥିଲାବେଳେ ଯେମିତି ଇଚ୍ଛା ଥିଲା ମୁଁ କେବଳ ଗୀତ ଗାଇବି, ବାହାରକୁ ଯିବି, ବାହାରେ ରହିବି, ସେଇ ଜିନିଷ ତ ଆଉ ନାହିଁ।
ଆଜ୍ଞା।
କାରଣ ମୋ ସାଙ୍ଗରେ ବହୁତ ଗୁଡ଼ାଏ ଜିନିଷ ଯୋଡ଼ି ହେଇଯାଇଛି। ଧରନ୍ତୁ ଏଇ ସାମାଜିକ ଯେଉଁ ଆମେ ସୋସିଆଲ ଆକ୍ଟିଭିଟି ଯେଉଁ ଧରନ୍ତୁ, କିମ୍ବା କର୍ପୋରେଟର ହିସାବରେ ମୁଁ ଯେଉଁ କାମ କରୁଛି, ମୁଁ ଭାବୁନି ଏଇଟା ପଲିଟିକ୍ସ ବୋଲି, କାହିଁକି ନା ଆମେ ମୋ ଦ୍ୱାରା ମୁଁ ଯୋଉ ଜାଗାରେ ଅଛି ତା ଦ୍ୱାରା କିଛି ଲୋକଙ୍କର କିଛି କାମ କରିପାରୁଛି, ତାଙ୍କର ଭଲ ବି ଭଲ ହେଉଛି, ଯୋଉଟାକି ସରକାରଙ୍କର ଗୋଟେ ଯୋଉ ଆମେ ପ୍ରୋସେସରେ ମୁଁ ଯୋଉଠି ଅଛି ତାଙ୍କର ଅସୁବିଧାଟା ମୁଁ ସରକାରଙ୍କ ପାଖରେ ରଖିପାରୁଛି।
ଆଜ୍ଞା। ଆଜ୍ଞା
ତେଣୁ ସେ କାମଟା ତ ମୋ ଦ୍ୱାରା ହେଇପାରୁଛି, ଭଲ କାମ, ଠିକ ଅଛି। ଦିଟା ଯାକର କାମ ହେଲା ଲୋକଙ୍କ ସାଙ୍ଗରେ ମିଶିକି ରହିବା, ଲୋକଙ୍କ ମନ ଖୁସି କରିବା, ମାନେ ଲୋକଙ୍କୁ ସୁବିଧାରେ ରଖିବା।
ଆଜ୍ଞା
ଗୀତଟେ ଶୁଣିଲେ ଯେତେ ଗୋଟେ ଲୋକଟେ ମନ ଦୁଃଖ ଥାଉ ଇଏ ଖୁସି ହେଇଯାଏ, ମାନସିକ ଶାନ୍ତି ମିଳେ, ଖୁସି ଲାଗେ।
ଆଜ୍ଞା।
ସେମିତି ଯେତେବେଳେ ପଲିଟିକ୍ସ କରୁଛି, ଗୋଟେ କାମ କରୁଛି, ଲୋକଙ୍କର ଅସୁବିଧାଟା ଦୂର କରୁଛି, ଦିଟା ଯାକର ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇ ରହିବା କଥା ରହିଛି।
ବହୁତ ସୁନ୍ଦର କଥା କହିଲେ, ଯେମିତିକି ମ୍ୟୁଜିକକୁ ଆମେ ସମସ୍ତେ ଭଲ ପାଉ, କାରଣ ଯୋଉ ଟାଇପ୍ର ବି ଆମେ ଟେନସନରେ ଥିଲେ ଗୋଟେ ସୁନ୍ଦର ଗୀତ ଯେତେବେଳେ କାନରେ ପଡ଼େ ସବୁ ପୁରା ଟେନସନ୍ ଫ୍ରି ହେଇଯାଉ। ଆଉ ତା ସହିତ କହିଲେ କି ଯେମିତିକି ପଲିଟିକ୍ସରେ ଅଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି ଆଉ ସେଇ ପୋଜିସନରେ ଅଛନ୍ତି ଆଉ ସେବା ବି ମଧ୍ୟ କରୁଛନ୍ତି, ସେଥିପାଇଁ ଏତେ ଭଲ ପାଇବା ବି ମିଳୁଛି। ଭଲ ପାଇବାରୁ ନିହାତି ଆପଣ ପରିବାରକୁ ବହୁତ ଭଲ ପାଆନ୍ତି, ଆପଣଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି।
ମଣିଷ ହିସାବରେ ସମସ୍ତଙ୍କୁ ଭଲ ପାଇବା ଦବା ଉଚିତ, ଭଲ ପାଇବାଟା ଦେଲେ ମିଳିବ ନିଶ୍ଚିତ ଭାବରେ। ମୋ ମାଆଙ୍କୁ ବାପା ମା ହିସାବରେ ମୁଁ ବାପା ମାଆଙ୍କୁ ବହୁତ ଭଲ ପାଏ, ଏଇଟା ସତ କଥା। ମାନେ ମୁଁ ଭାବେ ତାଙ୍କୁ ମୁଁ ଭଗବାନ ବୋଲି ଭାବେ, କାରଣ ତାଙ୍କ ପାଇଁ ମୁଁ ଦୁନିଆକୁ ଆସିଛି, ମୋତେ ଯାହା ମିଳିଛି ତାଙ୍କ ପାଇଁ ହିଁ ମିଳିଛି।
ଆଜ୍ଞା।
ତେଣୁ ମୁଁ ମୋ ବାପା ମାଆଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ପାଇଁ ଯେତିକି ସମୟ ଦେବା କଥା ଦେଇଛି, ଦଉଛି ମଧ୍ୟ। ତା ସାଙ୍ଗରେ ସ୍ୱାମୀଙ୍କୁ, ମାନେ ମୋ ହଜବେଣ୍ଡକୁ, ପିଲାମାନଙ୍କୁ, ଶାଶୁ ଶ୍ୱଶୁର ସମସ୍ତଙ୍କ ପାଇଁ ବାଣ୍ଟି କୁଣ୍ଟିକି ସମୟକୁ ମୋର ଦେଇଛି। ମୋ ନିଜ ପାଇଁ ମଧ୍ୟ କିଛି ଦେଇଛି, ଲୋକଙ୍କ ପାଇଁ ଦେଇଛି, ସମସ୍ତଙ୍କ ପାଇଁ ଦେଇଛି। ଖୁସି, ସେତିକିରେ ଖୁସି ମିଳୁଛି।
ତ ନର୍ମାଲ ଯେମିତି କି ଗୋଟେ ମାହୋଲ ଥାଏ କି ଯଦି ପଲିଟିକ୍ସ ଯେତେବେଳେ କରନ୍ତି, କାରଣ ଆପଣ ପଲିଟିକ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, କିଛି ଗୋଟେ ସମସ୍ୟା ହୁଏ ତ ଡିସ୍କସନ୍ କରନ୍ତି ଭାଇଙ୍କ ସହିତ, ବାପାଙ୍କ ସହିତ?
ବାପାଙ୍କ ସହିତ ଶୁଣନ୍ତୁ, ମୁଁ ଯୋଉ ବାପାଙ୍କ ସହିତ ଡିସ୍କସନ୍ କରେ, କହିଦିଏ ଡିସ୍କସନ୍। ଶୁଣନ୍ତୁ, ବାପାଙ୍କ ସାଙ୍ଗରେ ମୋର ସଲ୍ୟୁସନ୍ ବାହାର କରିବା ପାଇଁ ଦରକାର ପଡ଼େନି, କାରଣ ମୁଁ ଏତେ ବଡ଼ ପଲିଟିସିଆନ୍ ନୁହଁ ଯେ ମୋର ସେମିତି ପ୍ରୋବ୍ଲେମ୍ ହବ ଯୋଉଟାକି ବାପାଙ୍କ ସାଙ୍ଗରେ ଡିସ୍କସନ୍ କରିବି। କିନ୍ତୁ କିଛି ଗୋଟେ ଖୁସି କଥା ହେଲେ ବାପାଙ୍କ ସାଙ୍ଗରେ ସେୟାର କରେ, ବାପା ମୋତେ ଏଇଟା ମିଳିଲା, ସିଏ ବି ଖୁସି ହୁଅନ୍ତି।
ଆଚ୍ଛା।
ଆଉ ମୁଁ ଏଇ ଜିନିଷଟାକୁ ଏଇ ଟାଇପ୍ର ସଲ୍ଭ କଲି, ଖୁସି ହୁଅନ୍ତି। ଆଉ କିଛି ମୋତେ କିଏ କ'ଣ କହିଲେ, ବାପା ଏଇ ଜିନିଷଟା ମୋତେ ମାନେ ଏମିତି କହିଲେ କି ଏଇ ଜିନିଷଟା ଏଇଆ ହେଲା, ଠିକ୍ ଅଛି, ଟିକେ ଟିକେ ବେଳେବେଳେ ଗାଇଡ଼ କରିଦିଅନ୍ତି। ଆଉ ବାକି ହଜବେଣ୍ଡଙ୍କ ସାଙ୍ଗରେ ତ ଡିସ୍କସନ୍ କରେ।
ନର୍ମାଲି ଯେତେବେଳେ ଜଣେ ଆର୍ଟିଷ୍ଟ ଯେତେବେଳେ ଫ୍ୟାମିଲି ଭିତରେ ଥାଆନ୍ତି, ତ ନର୍ମାଲି ଯେକୌଣସି ଅକେଜନ୍ ହଉ କି ସମସ୍ତେ କୁହନ୍ତି ଟିକେ ଯଦି କିଏ ଡ୍ୟାନ୍ସ କରୁଥିବ ଟିକେ ଡ୍ୟାନ୍ସ କରିବା ପାଇଁ କୁହନ୍ତି, ବା ଯିଏ ଜଣେ ଯଦି ସୁନ୍ଦର ସିଙ୍ଗର ଥିବେ ତ ସମସ୍ତେ ଚାହାନ୍ତି ଗୀତ ଶୁଣିବା ପାଇଁ। ତ ଯେତେବେଳେ ବାହା ହେଇକି ଯାଇଥିଲେ ତ ଶାଶୁଘରେ ଏମିତି ମାହୋଲ ଥିଲା କି ନାଇଁ ଆପଣଙ୍କୁ କହୁଥିଲେ କି ଗୀତ ଶୁଣିବା ପାଇଁ?
ଦେଖନ୍ତୁ, ମୋ ଶାଶୁ ଶ୍ୱଶୁର, ମାନେ ମୋ ବାପାଙ୍କ, ମୋ ଶ୍ୱଶୁର ହେଉଛନ୍ତି ମୋ ବାପାଙ୍କର ସ୍କୁଲମେଟ୍।
ଆଜ୍ଞା
ତେଣୁ ସେମାନେ ପ୍ରଥମରୁ ଜାଣିଥିଲେ ଯେ ମୁଁ ଗୀତ ଗାଏ। କିନ୍ତୁ ମୁଁ ଛୋଟବେଳୁ ଯେତେବେଳେ ବାପାଙ୍କ ପାଖରେ ବାପା ବସିଥିବେ ତାଙ୍କର ଅଫିସ ରୁମରେ, ମାନେ ଲୋକ ଥିବେ କିଏ ଥିବେ, ନିଜ ତାଙ୍କର ସେ ଟିକେ କାଜୁଆଲ ଥିବେ, ମୁଁ ମାନେ ବାହାଘର ପର ପର୍ଯ୍ୟନ୍ତ ବି ସେ ମୋତେ ବସିକି, ମୋ ଝିଅ ଗୀତ ଗାଏ, ଟିକେ ଗାଇଲୁ ଗାଇଲୁ, ଦି ଲାଇନ୍ ଗାଇଲୁ। ମୁଁ ବି ମାନେ ଠିଆ ହେଇ ବସି ପଡ଼ି ସାଙ୍ଗେ ସାଙ୍ଗେ ଦି ଲାଇନ୍ ଗୀତ ଗାଏ। ମୋତେ କ'ଣ କିଛି ଖରାପ ଲାଗେନି। ଏବେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ମୁଁ ବାହା ହେଇସାରିଥିଲି ତାପରେ ବି କେମିତି ଗାଉଥିଲି ଏମିତି ଗୀତ ବସିକି। ବୋଧେ ସେଇଟା ମୋର ମାନେ ଯାହା ଭାବୁଥିଲି ଯେମିତି ଲୋକଙ୍କ ଗୀତ ଆଗରେ ଗୀତ ଗାଇବାଟା ମାନେ ଭଲ ଖୁସି ଲାଗେ, ତେଣୁ ମୁଁ ସେଇଟା କରୁଥିଲି, କାରଣ ମୋ ବାପାଙ୍କୁ ଖୁସି ମିଳୁଥିଲା ସେଇଟା।
ଆଜ୍ଞା।
ଆଉ ଶାଶୁ ଘରେ ସେମାନେ ଜାଣିଛନ୍ତି ମୁଁ ଗୀତ ଗାଏ, ତ ଗୀତ ଅକେଜନ ଆସିଲେ ଗୀତ ଗାଇବାକୁ ପଡ଼େ, ଗୀତ ଗାଇଦିଏ ଟିକେ ଟିକେ। ଏମିତି ଜବରଦସ୍ତ ନାହିଁ ଗୀତ ଗାଆନ୍ତୁ ସେମିତି ନାହିଁ, ଗାଏ।
ମ୍ୟୁଜିକର ମାହୋଲ ଥାଏ।
ହଁ, ମାହୋଲ ଥାଏ।
ଆଚ୍ଛା, ତ ନର୍ମାଲି ଯେମିତି
ମାହୋଲଟା ବେଶୀ ଆକ୍ଚୁଆଲି ଆମ ଘରେ, କାହିଁକି ନା ମୋ ଭାଇ ଗାଏ ଆଉ ମୋ ମା ପୁରା ଗୀତ ଗାଆନ୍ତି, ତାଙ୍କ ଯୋଗୁଁ ହିଁ ଆମେ ଗୀତ ଗାଉ। ଆଉ ମୋ ଭାଇ ଯଦିଓ ଭାଇ ଭଉଣୀ ଦି ଜଣ ଯାକ ସେମାନେ ବି ସମସ୍ତେ ଆମର ଫ୍ୟାମିଲିଟା ପୁରା ଗୀତ। ଆମ ଘରେ ଏମିତି ଛୋଟବେଳୁ ଆମେ ଦେଖିଛୁ, କିଛି ନ ମିଳିଲେ ଯେତେବେଳେ ଗୀତ ଆସର ଆରମ୍ଭ ହବ, ଯାହା ପାଖରେ ଥିବ ମାନେ ଯୋଉ ଜିନିଷ ଥାଉ ସେଥିରେ ସାଉଣ୍ଡ ବାହାରିବ, ମାନେ ଗୀତ ଟଙ୍ଗ ଟାଙ୍ଗ ଟଙ୍ଗ, ବାସନ ଫାସନ ଯିଏ ଡଙ୍କି ଫଙ୍କି ଧରିକି ଯିଏ ଯାହା ବଜେଇଲେ ତାଳ ଫାଳ ଏମିତି ହେଇକି ଚାଲେ। ତେଣୁ ସେଇଟା ଗୋଟେ ଭାରି ସୁନ୍ଦର ମାହୋଲ ଘରେ ଆମର।
ଆଜ୍ଞା ଆଚ୍ଛା।
ସେମାନେ ମୋ ଶ୍ୱଶୁର ଡକ୍ଟର, ତେଣୁ ସେମାନେ ଭଲ ପାଆନ୍ତି, କିନ୍ତୁ ସେମିତି ତାଙ୍କର ଆମ ଘର ପରି ଯେମିତି ମାହୋଲଟା ସେମିତି ନାହିଁ।
ସାର୍ କେତେ ସପୋର୍ଟ କରନ୍ତି ଏ ସବୁଥିରେ ଆପଣଙ୍କୁ?
ମୋ ହଜବେଣ୍ଡ ନିଶ୍ଚୟ, ତାଙ୍କର ସପୋର୍ଟ ନଥିଲେ ମୁଁ କେମିତି ଏଠି ଥାନ୍ତି?
ଆଜ୍ଞା।
ଗୀତ ଗାଇବାଠୁ ଆରମ୍ଭ କରିକି ପଲିଟିକ୍ସ ସବୁ ଜାଗାରେ ତାଙ୍କର ସପୋର୍ଟ ଅଛି।
ତ କିଛି ସଜେସନ ଦିଅନ୍ତି ସବୁ ଜିନିଷରେ?
ହଁ, ନାଇଁ, ନିଶ୍ଚିତ ଭାବରେ କିଛି ସେ ପାଖରେ ଯେହେତୁ ରହୁଛନ୍ତି, ତେଣୁ ସିଚୁଏସନଟା ଅବଜର୍ଭ କରନ୍ତି। ସେଇଟାକୁ ଅବଜର୍ଭ କଲା ପରେ ସେ କୁହନ୍ତି ଯେ ଏଇଟା ଏମିତି କଲେ ଭଲ ହେଇଥାନ୍ତା କି ଏଇଟା ଏମିତି କାହିଁ କରୁନୁ, ସେଇଟା ଦରକାର ପଡେ ବେଳେବେଳେ।
ଏବେ ଶାଶୁଘରେ କିଏ କିଏ ଅଛନ୍ତି?
ଶାଶୁ ମୋର ସମସ୍ତେ ଅଛନ୍ତି, ଶାଶୁ ଶ୍ୱଶୁର ଦିଅର ଯା ଆଉ ସମସ୍ତେ।
ଆଚ୍ଛା, ତ ଜଏଣ୍ଟ ଫ୍ୟାମିଲି ନର୍ମାଲ ଯେତେବେଳେ ସବୁ ଜିନିଷ ମ୍ୟାନେଜ କରିବାକୁ ପଡ଼େ ଆଉ ଗୋଟେ ନାରୀକୁ ସବୁ ଜିନିଷ, ଯେମିତି କହିଲେ କି ଆପଣ ଏତେ ବଡ଼ ପୋଜିସନରେ ଅଛନ୍ତି, ସବୁ ଜିନିଷ ଆପଣଙ୍କୁ ମ୍ୟାନେଜ କରିବାକୁ ପଡୁଥିବ, ତା ସହିତ ପିଲାମାନଙ୍କୁ ବି ଟାଇମ ଦେବାକୁ ପଡୁଥିବ ଆପଣଙ୍କୁ।
ଜଏଣ୍ଟ ଫ୍ୟାମିଲି, ହଁ। ହୁଁ। ସେଇଟା ହଉଛି ବଡ କଥା। ମୁଁ ପିଲାମାନଙ୍କୁ, ମୋର ପିଲାମାନଙ୍କୁ ମୁଁ କେବେ ନେଗ୍ଲେକ୍ଟ କରିନି।
ଆଜ୍ଞା
ମୋ ଯାହା ହଉ, ବରଂ ଏବେ ଏଇ ଯେତେବେଳେ ବହୁତ ଟିକେ ବଡ ହେଇଗଲେଣି ମୋ ଝିଅ, ସମସ୍ତେ ତାଙ୍କର ଏଜୁକେସନ୍ ପ୍ରାୟ ମୋ ଝିଅର ସରିଗଲାଣି। ତେଣୁ ସେମାନେ ଟିକେ ଟିକେ ସେମାନେ ବରଂ ମୋତେ ସପୋର୍ଟ କରୁଛନ୍ତି, ହେଲ୍ପ କରୁଛନ୍ତି, ମାମା ତମେ ଯାଅ, ଏଇଟା କର, ଆମେ ମ୍ୟାନେଜ୍ କରିଦେଉଛୁ। ତେଣୁ କିନ୍ତୁ ଆଗରୁ ମୁଁ ଟୋଟାଲି ପିଲାମାନଙ୍କର ସବୁ କାମ ନିଜ ହାତରେ କରେ। ମୁଁ କେବେ ସେଇଟାକୁ ବନ୍ଦ କରିନି, କାରଣ ମୁଁ ସବୁବେଳେ ଭାବେ ଯେ ଏଇ ଟାଇମଟା ପିଲାମାନଙ୍କର ମୋ ପାଇଁ ଆଉ ଫେରିବନି। ତେଣୁ ମୁଁ କେବେ ରିଗ୍ରେଟ୍ ନ କରେ ଯେ ମୁଁ ତାଙ୍କ ପାଖରେ ନଥିଲି କିମ୍ବା ତାଙ୍କ କାମରେ ତାଙ୍କୁ ସାହାଯ୍ୟ କରିନି।
ମ୍ୟୁଜିକ୍ ପସନ୍ଦ କରନ୍ତି ପିଲାମାନେ?
ସମସ୍ତେ, ମୋ ପୁଅ ଝିଅ, ମୋ ଝିଅ ବହୁତ ଭଲ ଗୀତ ଗାଏ, ପୁଅ ମଧ୍ୟ ବଢ଼ିଆ ଭାୟୋଲିନ୍ ବଜାଏ, ସମସ୍ତେ।
ତାଙ୍କୁ ଦେଇ କ'ଣ ସ୍ୱପ୍ନ ରଖିଛନ୍ତି?
ଗୀତ ସେମାନେ ତ ସେଇ ଲାଇନରେ କ୍ୟାରିୟର ତାଙ୍କର ନାହିଁ, ସେମାନେ ଏମିତି କାଜୁଆଲି ଗାଆନ୍ତି। ତେଣୁ ତାଙ୍କୁ ଆଉ କ'ଣ ଆଶା ରଖିବି? ସେମାନେ ନିଜେ ଆଜିକାଲି ପିଲା, ତାଙ୍କ ପାଇଁ ତ ଆମେ ସ୍ୱପ୍ନ ଦେଖିପାରିବୁନି, ସ୍ୱପ୍ନଟା ସେମାନେ ନିଜେ ଦେଖୁଛନ୍ତି। ଆଗରୁ ଥିଲା ଯେ ଆମ ବାପା ମା ଯାହା ଚାହୁଁଥିଲେ ଆମେ ସେଇ ହିସାବରେ ଚାଲି ଯାଉଥିଲୁ, କାରଣ ସେମାନେ ଭୁଲ ଠିକଟା ଆମ ପାଇଁ ସେମାନେ ଗାଇଡ୍ କରୁଥିଲେ।
ଆଜ୍ଞା।
କିନ୍ତୁ ଏବେ ତ ପିଲାମାନେ, ଏବେ ସୋସାଇଟି ଯେମିତି ହେଲାଣି, ସେମାନେ ନିଜର ଡିସିସନ୍ ନିଜେ ନେଉଛନ୍ତି, ନେବା ଉଚିତ ମଧ୍ୟ, ସେମାନେ ନେବେ।
ଯେମିତି କହିଲେ ସବୁ କ୍ଷେତ୍ରରେ ଆପଣ ସକ୍ସେସ୍ ହେଇଛନ୍ତି। ସୋସିଆଲ ୱାର୍କ କରିବା କଥା ଯଦି କହିବା ତ ନର୍ମାଲି ଆପଣ ଯେମିତି କହିଲେ କି କର୍ପୋରେଟ୍ ହିସାବରେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି ସୁବିଧା ଅସୁବିଧାରେ। ବୋଧେ ହୁଏତ ଆମେ ଗୋଟେ ପୋଜିସନରେ ରହିଗଲେ ବହୁତ ବୋଧେ ରେୟାର ସେମିତି କିଛି କରୁ ବା ଲାଇମଲାଇଟ୍ରେ ଆସିବାକୁ ସେମିତି କରନ୍ତି, ବଟ୍ ଆପଣ ଟିକେ ବହୁତ ଅଲଗା, ତ କ'ଣ କହିବା ପାଇଁ ଚାହିଁବେ?
ଲୋକଙ୍କ ପାଖରେ ପହଞ୍ଚିବା କଥା।
ଆଜ୍ଞା।
ଦେଖନ୍ତୁ, ଲୋକଙ୍କର ଯେତିକ ମୌଳିକ ଅଧିକାର ଅଛି।
ନର୍ମାଲି ଯେମିତି ବହୁତ ଭିଡ଼ିଓ ଆପଣଙ୍କର ଆସିଛି କି ଆପଣ ବହୁତ ଡାଉନ୍ ଟୁ ଆର୍ଥ ଆଉ ବହୁତ କାମ କରିଛନ୍ତି ଲୋକମାନଙ୍କ ସହିତ ମିଶିକି।
ଶୁଣନ୍ତୁ, ମୁଁ ଲୋକଙ୍କ ସାଙ୍ଗରେ ମିଶିକି ରୁହେ। ମୁଁ କେବେ ଭାବେନି ଯେ ମୁଁ କର୍ପୋରେଟର ହେଇଛି ମୁଁ କିଛି ଅଲଗା, ସେମିତି ନାହିଁ। ମୁଁ ଆଜି କର୍ପୋରେଟର ଅଛି, ମୁଁ ଏଇଟାକୁ ଭଲ ଭାବରେ ମାନେ ହୃଦୟଙ୍ଗମ କରିଛି ଯେ ସବୁଦିନେ ମୁଁ କର୍ପୋରେଟର ନଥିବି, କିଛି ଦିନ ପାଇଁ ମୋତେ ସୁଯୋଗ ମିଳିଛି।
ଆଜ୍ଞା।
ତେଣୁ ମୁଁ ଲୋକଙ୍କ ସାଙ୍ଗରେ କାହିଁ ରହିବିନି? କାହିଁକି ମୁଁ ନିଜକୁ ଅଲଗା କରିବି? କାହିଁକି ମୁଁ ମାନେ ଗୋଟେ ବାସନ୍ଦ ହେଇଗଲା ଭଳିଆ ରହିବି? ବରଂ ଲୋକଙ୍କ ସାଙ୍ଗରେ ମିଶିକି ରହିଲେ ତାଙ୍କର ଭଲ ପାଇବାଟା ମୋତେ ମିଳିବ, ତାଙ୍କର ସୁବିଧା ଅସୁବିଧାଟା ମୁଁ ବୁଝିପାରିବି ଭଲରେ। ଗୋଟେ ଲୋକର ପାଖରେ ଆପଣ ଯେତେ ରହିବେ, ଯେତେ କ୍ଲୋଜ୍ ହେବେ, ତା ଭିତର କଥା, ତାର ଅସୁବିଧା ନିଶ୍ଚିତ ଭାବରେ ବୁଝିବେ, ସେ ଆପଣଙ୍କ ପାଖରେ କହିବା ପାଇଁ ସେତିକି ସହଜ ହେବ।
ଆଜ୍ଞା।
ତେଣୁ ମୁଁ ଲୋକଙ୍କ ସାଙ୍ଗରେ ଥାଏ ଆଉ ସେଇଟା ମୋତେ ବହୁତ ଖୁସି ଦିଏ। ମୁଁ ନିଜକୁ ଗୋଟେ ଉପରେ ରଖିକିରି ନିଜର ଓଜନ ବଢ଼େଇବାକୁ କିଛି ଚେଷ୍ଟା କରେନି, କାରଣ ମୁଁ ଏଇ ଜିନିଷ ବହୁତ ପାଖରୁ ଦେଖିଛି, ପଲିଟିକ୍ସଟା କ'ଣ, ପାୱାର ପୋଜିସନ କ'ଣ, ଏଇଟା ବହୁତ ପାଖରୁ ଦେଖିଛି। ତେଣୁ ଆର କିଛି ମୂଲ୍ୟ ନଥାଏ, ଯେତେ ଲୋକଙ୍କ ସାଙ୍ଗରେ ରହିବ ସେତେ ଭଲ।
ଯେହେତୁ ଆପଣ ପଲିଟିକ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି କି ସବୁ ଜିନିଷ ଯେମିତି କୁହନ୍ତି କି ନର୍ମାଲି ଆମେ ସମସ୍ତେ ଜାଣିଛୁ କି ଟିକେ ଟିକେ ନୋକଝୋକ ହୁଏ, ଲାଇମଲାଇଟ୍ରେ ସମସ୍ତେ ଆସନ୍ତି, ବହୁତ ସାରା କିଛି କଥା ହୁଏ, ତ ଏମିତି କେବେ ହେଇଛି କି ଭାଇ ଭଉଣୀଙ୍କ ଭିତରେ କେବେ ଝଗଡ଼ା?
ନାଇଁ, ଭାଇ ଭଉଣୀ କାହିଁ ସେ ଝଗଡ଼ା ହବ? ତା ଜାଗାରେ ସିଏ ଅଛି, ମୋ ଜାଗାରେ ମୁଁ ଅଛି। ଝଗଡ଼ା ହୁଏ ଘରେ ଆମର କିଛି ଗୋଟେ ଅସୁବିଧା, ତୁ କାହିଁକି ଏଇଟା କଲୁନି, ତୁ କାହିଁ ଏଇଟା, ଏମିତି ହୁଏ। ଏଇଟା ଛୋଟବେଳୁ ହେଇ ଆସିଛି, କିନ୍ତୁ ପଲିଟିକ୍ସରେ ହେଇନି। କାହିଁକି ନା ମୁଁ ମୋର କର୍ପୋରେଟର, ମୁଁ ଭୁବନେଶ୍ୱରରେ ଅଛି, ସେ MLA ଅଛି ପାରାଦୀପରେ, ବାପାଙ୍କ ଯୋଉଠି ଥିଲେ ବାପା ସେଠି MLA ଅଛି।
ଆଜ୍ଞା।
ତେଣୁ ତାର ମୋର କୌଣସି ପ୍ରକାର ଲିଙ୍କ ନାହିଁ ପଲିଟିକ୍ସରେ, ବରଂ ଆମେ ଏକାଠି ଅଛୁ। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଆମ ସାଙ୍ଗରେ ଅଛି, ଆମ ମୁଣ୍ଡ ଉପରେ ଅଛି, ଆମେ ଖୁସିରେ ଅଛୁ। ତେଣୁ କିଛି ନୋକଝୋକ ହବାର ଚାନ୍ସ ନାହିଁ।
ନାଇଁ, ଯେମିତିକି ସୋସିଆଲ ମିଡ଼ିଆ ବହୁତ ଡେଭଲପ୍ କରିଛି ସବୁ ଜିନିଷ, କାରଣ ଯେଉଁମାନେ ପାୱାରରେ ଥାନ୍ତି ସେମାନଙ୍କ ଉପରେ ଅଧିକ ଫୋକସ୍ ଥାଏ ସମସ୍ତଙ୍କର କି ସବୁ ଜିନିଷ କିଛି ଗୋଟେ ଯଦି ଭଲ ଜିନିଷରେ ଯେତିକି ଫୋକସ୍ ଥାଏ, କିଛି ଜିନିଷ ଯଦି ଖରାପ ହେଉଛି ତାର ବେଶୀ ହାଇଲାଇଟ୍ ହୁଅନ୍ତି।
ହୁଁ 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 ହୁଁ
ତ ଏସବୁ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ନାଇଁ, ଦେଖନ୍ତୁ, ସେଇଟା ନିଶ୍ଚୟ ସତ କଥା। ଆପଣ ଗୋଟେ ଜିନିଷ ଯଦି ଭୁଲଟାକୁ ଭୁଲ କହିବେ, କିଛି ଅସୁବିଧା ନାହିଁ। ମୁଁ ଏଇଟା ଫିଲ୍ କରିଛି, କାରଣ ମୋ ବାପା ମୋତେ ଯେତେବେଳେ ପଲିଟିକ୍ସକୁ ମୁଁ ଯେତେବେଳେ ପ୍ରଥମେ ଆସିଲି, ସେତେବେଳେ ସିଏ ମୋତେ କହିଥିଲେ, ମା ଦେଖେ, ଭୁଲଟାକୁ ସହଜ ମାନେ ଭୁଲଟାର କେବେ ଜାଣିକି ଭୁଲ କରିବୁନି, ଅଜାଣତରେ ଭୁଲ କର, କିଛି ଅସୁବିଧା ନାହିଁ, ଜାଣିକିରି କରିବୁନୁ।
ଆଜ୍ଞା।
ସେଇଟା ହୁଏତ ସିଏ ଏମିତି କହିଦେଇଥିଲେ, କିନ୍ତୁ ସେଇଟାକୁ ମୁଁ ପ୍ରକୃତରେ ରିଏଲାଇଜ କରିଛି, ଏଇଟା ହେଇଛି ପ୍ରକୃତ କଥା। ମୁଁ ଜାଣିକି କେବେ ଭୁଲ କରିନି। ମୁଁ ଜାଣିକି ଜଣକୁ ଅସୁବିଧାରେ ପକେଇବି, ମୋ ଯୋଗୁଁ ଜଣେ ଅସୁବିଧାରେ ପଡ଼ିବ, ଯୋଉ ଜିନିଷଟା ମୁଁ ଜଜ୍ କରିବି ଏଇଟା ଭୁଲ, ଏଇଟା ଠିକ, ଭୁଲଟା ସବୁବେଳେ ଭୁଲ, ତାକୁ ଆମେ ଠିକଟାକୁ କରିବା, ସେ ତାକୁ ବରଂ ବୁଝେଇବା। ଗୋଟେ ଲୋକ ଭୁଲ କରୁଛି, ଜିଦି କରୁଛି ଯେ ମୁଁ ଏଇଟା କରୁଛି, ସେଟା ତାକୁ ବୁଝେଇବାକୁ ପଡ଼ିବ, ନା ଏଇଟା ଭୁଲ, ତମେ ଭୁଲ। ତାପରେ ସେ ରିଏଲାଇଜ କରିବ, ବିରକ୍ତ ହବ, ରାଗିବ, କାନ୍ଦିବ, ଅନ୍ୟମାନଙ୍କୁ ଧରି ଗୋଟେ ମାନେ କିଛି ଗଣ୍ଡଗୋଳ କରିବାକୁ ଚେଷ୍ଟା କରିବ, କିନ୍ତୁ ଅଲ୍ଟିମେଟଲି ଲୋକ କହିବେ ଯେ ନାଇଁ ଏଇଟା ଭୁଲ।
ଆଜ୍ଞା।
ସେଟା ଭୁଲ ହେଲା ପରେ ଆମେ, ଶୁଣନ୍ତୁ, ସବୁ ସୋସାଇଟିରେ ଆମେ ଅଛୁ, ଯଦି ଠିକ ଜିନିଷଟାକୁ ନ ନବା, ନ ଦେଖିବା, ତାହେଲେ ସୋସାଇଟିଟା ଆଗେଇବନି।
ଆଜ୍ଞା। ନିହାତି।
ତେଣୁ ଆମେ ଯଦି ସବୁବେଳେ ଭୁଲଟାକୁ ପ୍ରଶ୍ରୟ ଦେବା, ଆମ ଭିତରେ ଗୋଟେ ଡର ରହିବ, ତା ସାଙ୍ଗରେ ସୋସାଇଟି ଗ୍ରୋ କରିପାରିବନି। ତେଣୁ ମୁଁ ସେଇଟାକୁ ପ୍ରାଧାନ୍ୟ ଦେଇଛି। ଅଜାଣତରେ ଭୁଲ ହେଇଯିବ, ସେଇଟା ଆଉ କ'ଣ କରିବା, ମୁଁ ତ ଜାଣିନି ମଣିଷଟା ନା କେତେବେଳେ ଭୁଲ ହେଇଯାଇଥିବ, କିନ୍ତୁ ମୁଁ ସେଇଟାକୁ ସେଇଥିପାଇଁ ଅନ୍ତତଃ ମୁଁ ସୁବିଧାରେ ସବୁଗୁଡ଼ିକ ସମାଧାନ କରିଦେଇ ପାରିଛି, କାରଣ ମୋତେ ଠିକଟା ଯୋଉ ଜିନିଷ ଠିକଟା ଦେଖାଗଲା ସେଇ ଜିନିଷଟା ମୁଁ କରିବି ନା, ଲୋକଙ୍କ ସପୋର୍ଟ ବି ମୋତେ ମିଳିବ, ଅସୁବିଧା କାହିଁକି?
ଆଜ୍ଞା। ଆଜ୍ଞା। ମ୍ୟୁଜିକ୍ କଲେ, ପଲିଟିକ୍ସ କଲେ, ତାପରେ ସୋସିଆଲ ୱାର୍କ। ପଲିଟିକ୍ସରେ ବହୁତ ସକ୍ସେସ୍ ପାଇଛନ୍ତି, ତ 5 ଇୟର୍ସ ପରେ ପଲିଟିକ୍ସକୁ ନେଇକି କ'ଣ ଅଛି ଆପଣଙ୍କ ସ୍ୱପ୍ନ?
ଶୁଣନ୍ତୁ, କିଛି ସେଭଳିଆ ମୁଁ ମୋଟେ ଆଜି କାଲି ପାଇଁ ବି ମୁଁ ସ୍ୱପ୍ନ ଦେଖିନି। କାହିଁକି ମୁଁ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରେ ଯେ ଯାହା ହବାର ଥିବ ସେଇଟା ହବ, ଡେଷ୍ଟିନି ଯୁଆଡେ ନବ ନବ।
ଆଜ୍ଞା।
ମୁଁ ମୋର ବେଷ୍ଟ ଦଉଛି, ମୋର କାମ କରୁଛି, ଯେମିତି ମାନେ ଗୀତାରେ କୃଷ୍ଣ କହିଥିଲା, ତମେ କାମ କର, ତାପରେ ଫଳଟା ମିଳିବ।
ଆଜ୍ଞା, ନିହାତି।
ଠିକ ଅଛି, ଭଗବାନ ମତେ ଦେଖୁଛନ୍ତି, ମାନେ ଦଳ ମତେ ଦେଖୁଛି, ମୁଁ ଯୋଉ କାମ କରୁଛି ମତେ କୋଉଟା ମୋ ପାଇଁ ସୁଇଟେବଲ ସେମାନେ ମତେ ନିଶ୍ଚୟ ଦେବେ, ଦେଇଛନ୍ତି ମଧ୍ୟ। ତେଣୁ ଯଦି ମୋର ଭଲ ଥିବ ଭଲ ମିଳିବ। ଯଦି ମତେ ଏଇ ଜାଗାରେ କରିବାର ଅଛି, ମୋର ଅଲ୍ଟିମେଟଲି ଲୋକଙ୍କ ପାଇଁ କାମ କରିବାର ଅଛି, ମୁଁ କାମ କରୁଛି। ସେ ପୋଷ୍ଟଟା ଯାହା ହଉ, ଗୋଟେ MLA ଯାହା କରୁଛନ୍ତି, ମିନିଷ୍ଟର ଯାହା କରୁଛନ୍ତି, ଆମେ ମଧ୍ୟ ତଳ ଲେଭେଲରେ ସେୟା କରୁଛନ୍ତି, କିଛି ଅସୁବିଧା ନାହିଁ।
ଆଜ୍ଞା, ନିହାତି। ଆମେ ଚାହିଁବୁ କି ସବୁବେଳେ ଆପଣ ଏମିତି ଲୋକଙ୍କ ସହିତ ରୁହନ୍ତୁ, ଲୋକମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆପଣଙ୍କ ଯାହା ବି ସ୍ୱପ୍ନ ଅଛି ସେସବୁ ପୁରା ହଉ। Thank you so much, ଏତେ ବହୁମୂଲ୍ୟ ସମୟରେ ଆମକୁ କିଛି ସମୟ ଦେଇଥିବା। Thank you so much.
Thank you, thank you.
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଗୋଟେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ। ନମସ୍କାର।